ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବୋଲେ ଯମୁନା ଆଲୋକ ଢକଳନ। ଏଇ ପରା ଆସିଗଲେଣି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନରେ ହରି ହରି ହଇଲେ ମାୟାରେ କୈବର୍ତ୍ତ ବେଶ ଧରି। ବଞ୍ଚିବାର ମାନେ ପଡ଼ିଲି ହେ ପ୍ରଭୁ, ରହିଲ ଯାଇକି ଲୁଚି। ଏ ଅଭାଗା ଧୀବର ଜୀବନ୍ୟାସ ଯାର, ଏ ଅଭାଗା ଧୀବର ଜୀବନ୍ୟାସ ଯାର, ପାଇନା ମୁଁ ଆଉ କିଛି। ହେ ହରି ଜନମ ଦେଇଛ, ନାମ ଧରାଇ ଦେଇଛ। ହରି ଜନମ ଦେଇଛ, ନାମ ଧରାଇ ଦେଇଛ। ଏଇ ବୋଧେ ଅବଶେଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ। ଯମୁନାଟା ଯେତେବେଳେ ଡେଉଁଆରେ ଚାଲିଯାଏ, ଯମୁନାଟା ଯେତେବେଳେ ଡେଉଁଆରେ ଚାଲିଯାଏ, ଏ ଧୀବର ଚାଲିବାକୁ ଆପେ ସିନା ପାଖ ହୁଏ। ଜାଲ ଦେଇଛି ସେ ଟାଣି, ମାଛ ମାରୁଅଛି ଗୁଣି। ଜାଲ ଦେଇଅଛି ଟାଣି, ମାଛ ମାରୁଅଛି ଗୁଣି। ଏଇ ବୋଧେ ଅବଶେଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। ଆରେ ଜଗା କାଳିଆ ସେ ବଡ଼ ଛଳିଆ, ମୋ କଳା ସାନ୍ତରେ, ଆରେ ମୋ କଳା ସାନ୍ତରେ। ଆରେ ଜଗା କାଳିଆ ସେ ବଡ଼ ଛଳିଆ, ଜଗା କାଳିଆ ସେ ବଡ଼ ଛଳିଆ। ଆରେ ମୋ କଳା ସାନ୍ତରେ ଥାଇ କରେ ଜୁହାର ମୁଁ ଦୀନ କୈବର୍ତ୍ତ।
ଶଳା କେମିତି ଖାଲି ପେଲି ହଗିକିରି ପଳଉଛି।
ଆରେ, କଣ ହେଲା କି ରେ?
କେ କୁଆଡେ ପାହାନ୍ତିଆ ପାହାନ୍ତିଆ ଆଇଲ?
ଆରେ, କିଏ ଡାକିଲା, କେତେ ଦୂର ଶୁଭୁ ନଥିଲା, ଡାକିଲା ଶୁଣିଲି ବୋଲି ଆସିଲି।
କଣ ପାଇଁ ଆଇଲ?
କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ?
ଆଗ ଅଜା।
ଆଉ କହ।
ତମର ବଳ ବୟସ ଅଛି କରିବା ପାଇଁ?
ମୋ ବଳ ନାହିଁ, ତୋର ବଳ ବେଶୀ ଅଛି।
ହଁ।
ତୋର ତ କଞ୍ଚା ନୁକା, ମୋର ତ ଶୁଖିଲା ନୁକା। ତୋର କିଆଁ ଗଜା ହଉନି, ମୋର କିଆଁ ଗଜା ହଉନି?
ହ୍ୟାଲୋ।
ହଉ ହଉ, ତୋ ହାଲ ହାଲ କରନି, ତୋ ବାଜାରେ ମଲ ମଲ କର। କିଏ ମୋ ଘାଟରେ କିଏ ବେ? ଆରେ ମାଇ ନା ଉଣ୍ଡ୍ରି?
ମଝି ମଝି।
ନା ମଝି ମଝି?
ମଝି ମଝି।
ଆଉ ଦେଖିବା କିଏ ପଚାରି ବୁଝିବା ଆଉ। କିଲୋ ଝିଲିମିଲି କେତେ ନାଲି, କିଲୋ ଦେଖାଅ ଆଟା, କିଲୋ ଝିଲିମିଲି କେତେ ନାଲି। କିଲୋ ଡକରା ପଡ଼ିଛି ଉଢ଼ାକୁ, କିଲୋ ଡକରା ପଡ଼ିଛି ଉଢ଼ାକୁ, କିଲୋ ମାରୁଛ ଆଟା, କିଲୋ ଝିଲିମିଲି। ଦେଖ ବୁବାଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନ ଅଙ୍ଗ କହିଲା ମେଘେ ଜଳ ନହେଲେ ମାଘେ ଜଳ, କିଲୋ ଲାଗଇ ଜଡ଼ା, କିଲୋ ମିଲି କେଡ଼େ ଲାଲି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠିକି ଦେଖି ଯାଇ। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ପଚାରିବି। କିଲୋ ସମ୍ଭାଳ ସମ୍ଭାଳ ବିନୟ, ଏକା ତ ଧଡ଼ା, କିଲୋ ଝିଲି ମିଲି କେଟେ ଲାଲି। ଆରେ ପୁଅ, ପଦ ପଦକେ ସୁଧାରସ ଶୁଣି ଗଣିକ ହେବେ ଦୋଷ।
ହଁ ହଁ।
ତେଣୁ ଆଉ ଟିକେ ଆଧୁନିକତା ଗାଇବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆମେ ପ୍ରାଚୀନ ସଂସ୍କୃତିକୁ ପ୍ରଥମେ ଅବସାନ କରିବା।
ନିହାତି ସାର୍।
ଆଗ ପ୍ରଥମେ ନୂତନ ଯାହା ଦଣ୍ଡ ସଂସ୍କୃତିକୁ ଯିବା, ତାପରେ ଯୁବମାନଙ୍କ ପାଇଁ କିଛି ବି ମଧ୍ୟ ଦବା।
ତ ବାବା ଦେଇକିନା।
ଆଉ ଦେଖିବା ଆଉ। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛ କର କର ଲାଉ। ଆଉ ବୋଧେ ତାଙ୍କର ନିକିଲି ନାହାନ୍ତି ଆଉ।
ଝାଡ଼ା ଝାଡ଼ା।
ଝାଡ଼ା ନାଇଁ, ତାଙ୍କର ତ ଦୁଇ କହିଲା ଝାଡ଼ା, ଦୁଇ କହିଲେ ଆହୁରି ବି ଦୁଇ ଅଛି। ଏ କେଡାକୁ ଛଏ ନା ବୁଢ଼ୀ ନନାରେ, ଟିକେ ଶୁଦ୍ଧ ଭାଷା ଯିବା। ଯାହା ତ ଅଶୁଦ୍ଧ କହିକିରି ଗଲେ ମୋ ସାନ ଭାଇ ଦେଖୁଥିଲା କିରେ ଶୁଣୁଥିଲେ। ଏ ପେଣ୍ଡାଲେ ଇଏ ହଉଛି ଶ୍ରୁତି ଆଦର୍ଶର ପେଣ୍ଡାଲ। ବୋଧେ ସେ ଦଣ୍ଡ ସଂସ୍କୃତି ନାହିଁ ଆଜି, ଲୋକ ବୋଧେ ଜନମଞ୍ଚରେ ନାହାନ୍ତି। ନହେଲେ ଆମେ ଯେତେବେଳେ ପେଣ୍ଡାଲ କରୁଥିଲୁ, ଲୋକ ଗାଡି ମଟର ତ ଗାଡି ମଟର, ଲୋକ ବସିବାକୁ ଏରିଆରେ ଜାଗା ନଥିଲେ।
ହଉ, ଛାଡ଼ିଦିଅ, ସମୟକୁ ନେଇକି କହିବା କଥା। ଇଏ କେଡ଼ାକୁ ଛଏ ନା ବୁରି ନନାରେ, କେଡ଼ାକୁ ଛଏ ନା ବୁରି ନନା। ଦେଖୁଛ ବହଇ ଯମୁନାରେ, କେଡ଼ାକୁ ଛଏ ନା ବୁରି ନନା। ଆର କୂଳେ ଥାଇ କେଡ଼ାକ ତରାଇ, ଆର କୂଳେ ଥାଇ
ଅଛନ୍ତି ବାରେ ସଙ୍ଗର, ଅଛନ୍ତି ବାରେ ସଙ୍ଗର, ଘେନି ସଙ୍ଗେ ମୁହିଁ ଯାଏ ମାତୃଭୂମି, ଘେନି ସଙ୍ଗେ ମୁହିଁ ଯାଏ ମାତୃଭୂମି, ବିକି ବିଲାନି ସାରା ନବ ଆଣକର। ବିଳମ୍ବ କି ପାର କର ନବ ଆଣକର।
ଆରେ ଭୁଅ।
ଆଜ୍ଞା।
କହିଲେ ଗୋପୀମାନେ ଆସିଛନ୍ତି।
ହଁ।
ହଉ, ଟିକେ ଏଇଠୁ ଖଟା ଟିକେ ଆରମ୍ଭ କରିବା।
ଖଟା ମିଠା ଦବନି?
ଏ ଗୋପ ଗଇ ଯେବେ ପାର ହବ, କିଲୋ ଭଲ ମନ୍ଦ ଟିକେ ମତେ ଦେବ। ଆରେ ଗାଇବା ଗୀତ ଅଶୁଦ୍ଧ ଭାଷା ନଥିବ।
ନା।
ଆଁ? ଏ ଗୋପ ଗଇ ଯେବେ ପାର ହେବ, କିଲୋ ଭଲ ମନ୍ଦ ଟିକେ ମତେ ଦେବ। ଗୋରୁ ଚୁଡ଼ି ଆସିଛଲ ପ୍ରତୀକ ଯଦି ସଜାଡ଼ି, ମୋ ଛେନାର ବିଡି, ମୋ ଛେନାର ବିଡି, ଇଏ ଛେନାର ବିଡି, ମୋ ଛେନାର ବିଡି, ଇଏ ରଖିଥା ସମ୍ଭାଳି, ଖାଇଯିବ ପିମ୍ପୁଡ଼ି। ରହ, ପଦେ ପଦେ ଗାଇବା, ସମସ୍ତଙ୍କୁ ମଜା ଦେବା, ଟିକେ ଟିକେ ଗାଇବା। ହଉ, ଏଇଠୁ ଟିକେ ଯିବା ଆମ କଥାକୁ। ରାଧା ବର୍ତ୍ତମାନ ଇଏ କହିଲେ ଯେ ମୁଁ ପରମ ଈଶ୍ୱରୀ, ତେଣୁ ସେପଟେ ତାଙ୍କ ସଖୀମାନଙ୍କୁ ଧରି ଆସିଛନ୍ତି। ତେଣୁ ଟିକେ ଆଗ ଅସୁବିଧା ଯିବା, ଯଦି ମନ ନ ପାଇଲା ପଦେ ପ୍ରଶ୍ନ ପଚାରି ବାଟକୁ ଯିବା। ଇଏ ଜଗନ୍ନାଥ ଦାସ ଭାଗବତ କଥା କହିବାନି, କହିଲା ଯେ କର୍ମ ଦାତା ଶ୍ରୀ ଅଙ୍କରେ ଇଏ ସବୁରି ଘଟେ ଖେଳ କରେ। ତେଣୁ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଖାଲି ଟିକେ ସୂଚନା ଦେବା, କଥା କହିବାନି। ତେଣୁ ଜଗନ୍ନାଥ ଦାସ କହିଲେ ଇଏ ଏକ ବ୍ରହ୍ମ, ତେଣୁ ଆଉ ଜଣେ କହିଲେ ଦୁଇ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଚଢ଼େଉଛନ୍ତି 21 ବ୍ରହ୍ମାଣ୍ଡେ। ତାହା ବ୍ରହ୍ମ ବେନି ଭାଗ ଗଲା ମଧ୍ୟେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ଭୀମ ଭୋଇ କହିଲେ ଦୁଇ, କିନ୍ତୁ ବଳରାମ ଦାସ କହିଲେ ଦୁଇ ନାହିଁ ଆଜ୍ଞା, ତିନି।
କେମିତି ହେଲା?
ଇଏ ବଡ ବଡ କଥା।
ବଡ ବଡ କଥା।
କହିଲା କେମିତି? କହିଲେ ଶୂନ୍ୟ ଯେ ମହାଶୂନ୍ୟ ଥିଲା, ଶୂନ୍ୟରୁ ପ୍ରଣବ ହୋଇଲା। ଏ ପ୍ରଣବୁ ଏକାକ୍ଷର ଜାତ, ଦିବ୍ୟ ନାମ ଉତପତ। ଇଏ ଗଲେ ତିନି, ଆଉ ରହିଲା ଚାରି। ଅଚ୍ୟୁତାନନ୍ଦ କହିଲେ ଚାରି ବ୍ରହ୍ମ।
ପୁଣି ଆପଣ କେମିତି ହେଲା?
ମୁଁ କହୁନି, ଅଚ୍ୟୁତାନନ୍ଦ ମୋ ଗୁରୁ କହିଲେ, ଗୌଡ଼ୀୟ ବୈଷ୍ଣବର ମୂଳ ନାୟକ ଯିଏ, ସେ କଣ କହିଲେ?
ସତେ କି? କେତେ ବାହାର?
ଏ ଭେଦ ଭୁବନ ଯେ ତନ୍ତ୍ର ଯେ ଶରୀର ତତ୍ତ୍ୱଟା ଆମର ଜୀବ ପରମରେ ହୁଏ। ଅଭିରାମ କହିଦେଲେ, କିନ୍ତୁ ବ୍ରହ୍ମ କହିଲେ ବ୍ରହ୍ମ ଏକ। ତେଣୁ ହଉ ଠିକ ଅଛି ବାବୁ, ଯାଅ ଟିକେ, ଧନ୍ୟବାଦ। ତେଣୁ ବ୍ରହ୍ମ କହିଲେ ଏକ, ଅଚ୍ୟୁତାନନ୍ଦ କହିଲେ ନା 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 ଆଜ୍ଞା, ଇଏ ବଳରାମ ଦାସ କହିଲେ ତିନି, କିନ୍ତୁ ରାମକୃଷ୍ଣ ହରେ ବୋଲି ତାକୁ କହିଦେଲେ। ହଉ ଛାଡ଼ି ଦିଅନ୍ତୁ କଥା। ଅଚ୍ୟୁତାନନ୍ଦ କହିଲେ ଚାରି, ମାନେ ଶରୀର ଘଟ ଜୀବ ପରମ ଚାଲିଗଲା, ବ୍ରହ୍ମ ମୂଳ ବ୍ରହ୍ମ ଚାଲିଗଲେ, ଇଏ ତିନି ବ୍ରହ୍ମ ସତ୍ୱ ଜମ ଗଲା, ୟାକୁ ଛାଡ଼ିକିରି କହିଲେ ଚାରି ବ୍ରହ୍ମ। ଆଉ ଚାରି ବ୍ରହ୍ମଟା କୋଉଠୁ ହେଲା ଯେ ଏମାନଙ୍କୁ ଛାଡ଼ିକିରି ମତେ ଚାରି ବ୍ରହ୍ମ ବୁଝାଅ।
ଏ ସହି
ଅଲ ବାଉଲା।
ଧୀବର ପୋଖରୀ ଘାଟ ପରେ ଆସି ବାଉଳେଇ ହଉଛନ୍ତି ଆଉ।
ଅଲ ବାଉଳ।
କହିଲେ କଣ? ପ୍ରଥମେ କହିଲେ କଣ କଲେ? ଭଗବାନଙ୍କର ନିକଟବର୍ତ୍ତୀ ହେବା। ଦ୍ୱିତୀୟରେ କହିଲେ ବ୍ରହ୍ମ ହେଉଛି ଚାରି, ବ୍ରହ୍ମ କଣ ବୁଝେଇ ଦେବା। ଆଜି ବ୍ରହ୍ମ ବୁଝେଇ ଦେବା କଣ?
ଏ ବୁଢା ଖାଲି
ବ୍ରହ୍ମ ବାହାର କରି ହାତରେ ଧରେଇ ଦେବେ ଯେ ସୂର୍ଯ୍ୟ। ଆଉ ଆଲବମ ଗାଇବନି, ଆଲବମର ମାଧୁର୍ଯ୍ୟ ନାହିଁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନୂତନ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନୂତନ। ସାଧୁ ଜନ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଗ ସହି
ଅଲ।
ଏ ଜୀବଟା ଯଦି ହେଉଛି ମୋର ତନୁ ଲଭି ନପାରେ, ତେଣୁକରି ଭଗବାନ କହୁଛନ୍ତି ସାଧୁଙ୍କ ସଙ୍ଗ ଯଦି ନ କରିବ ତେବେ ତମେ କେବେ ହେଲେ ନିର୍ମଳ ଭାବମୂର୍ତ୍ତି ପାଇପାରିବନି, ମତେ ପାଇପାରିବନି। ଆଗ ସଖୀ
ଅଲ।
ସାଧୁଙ୍କ ସଙ୍ଗ କର ନୀତି ଲଭିବ ନିର୍ମଳ ଭକତି। ଇଏ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ ଯେ ସାଧୁଙ୍କ ସଙ୍ଗ ଯେ ପର୍ଯ୍ୟନ୍ତ ନ କରିପାରିବ ମୋର ନିଜ ତନୁକୁ ତୁମେ କେବେ ଗ୍ରହଣ କରିପାରିବ ନାହିଁ।
କଣ କଲେ?
ଏ ସହି ପୁଣି କହିଲେ ଯେ ଚାରି ବ୍ରହ୍ମ, କେଉଁ ବ୍ରହ୍ମ କେମିତି କେଉଁ ଭାବରେ ହେଲେ ମତେ ତୁମେ ଛୁଇଁ ପାରିବ? ଏ ସଂସାରରେ ଆଜ୍ଞା ଅନେକ ବ୍ରହ୍ମ ଅଛି, କେଉଁ ବ୍ରହ୍ମ? ଟିକେ ତାଳ ପର୍ଯ୍ୟାୟ ଯିବାର ବାଗ ଲାଗିବ ନା ଟିକେ ବଜା ଭାଇ। ଯାରେ ଜାନା ଏ ସହି ତ୍ରିପଟ ଯାଇଥିଲା, ଟିକେ ଚମ୍ପୁ ଆଡ଼କୁ ଯିବା। ଇଏ ହେଲା ଆଠ ତାଳି ତାଳ ପର୍ଯ୍ୟାୟ। ଯାହା ପଚାରିଲ ରହିବ ଶୁଣ ନାଉରୀ। ଭୀମ ଭୋଇକ ପ୍ରମାଣ। ଦିବ ଭାଜା ରହିବ ଶୁଣ ନାଉରୀ। ବ୍ରହ୍ମାଙ୍କ ଆଦେଶ ପାଇ ସଂସାର ସର୍ଜନା ଭାଇ। କଳି ଯୁଗେ ନାମ ହେବ ନାମ ବ୍ରହ୍ମ ସେହି ଶୁଣ ନାଉରୀ। ରହିଯାଅ ଏ ସଖୀ।
ଅଲ।
ତେଣୁକରି ସତ୍ୟରେ ଯଜ୍ଞାଦି ସକଳେ ତ୍ରେତୟା ଯୁଗରେ ଧାନ ଫଳେ, ଦ୍ୱାପରେ ଛାଡ଼ିଦିଅ, କଳିରେ ଆଜ୍ଞା ନାମ ବ୍ରହ୍ମ ହେଉଛି ସବୁଠାରୁ ମହାନ। ଯଦି ନାମ ସଂକୀର୍ତ୍ତନ ହେଉଛି ଗାଁ ଗାଁ, ସହର ବା ଏ ଓଡ଼ିଶା ପ୍ରଦେଶରେ ବା, ତେବେ ଯାଇକି ଆମେ ପ୍ରାରମ୍ଭ ହେବା। ତେଣୁ ନାମ ବ୍ରହ୍ମ ଏକ ଭାଇ, କାର୍ଯ୍ୟ ବ୍ରହ୍ମ ବିଦ୍ୟା ଦୁଇ। ନାମ ବ୍ରହ୍ମ ଏକ ଭାଇ, କାର୍ଯ୍ୟ ବ୍ରହ୍ମ ଦୁଇ। ପରମ ବ୍ରହ୍ମ ରୂପ ଅଲେଖ ଗୋସାଇଁ ଶୁଣ ଗୋ ମାଉରୀ, ଧୀରେ ମନ ଦେଇ ଶୁଣ ଗୋ ମାଉରୀ। ପୁଣି ଶାସ୍ତ୍ର କହେ, ପିତା ମାତା ସଂଯୋଗ ବେଳେ ବିହିଛା ଲେଖିଛି କପାଳେ। ଇଏ କେଉଁ ବ୍ରହ୍ମ? ଏ ସଂସାର ଜନିତ ପିତାର ବ୍ରହ୍ମ ଯେତେବେଳେ ମାତାର ରେତରେ ପଡ଼େ, ସେହି ସମୟରେ ସନ୍ତାନ ବା ସନ୍ତତି ସୃଷ୍ଟି ହୁଏ। ଏହି କଳି ଯୁଗେ ଭାଇ ଏକ ବ୍ରହ୍ମ ଅଟେ ସେହି। ପିତାଙ୍କ ଔରସୁ ଦେଖ ଜାତ ହୁଏ ରେତରେ ପଡ଼ି ପଡ଼ି ସେହି ସନ୍ତତି ସନ୍ତାନ ଭାଇରେ ପଡ଼ି ଜାତ ରହି। ଏ ସେହି କଥା ଥିଲା ଚାରି ବ୍ରହ୍ମ।
ହଁ ଲୋ ବାଉଲା।
ଆଜ୍ଞା, ଚାରି ବ୍ରହ୍ମ କଣ? କାର୍ଯ୍ୟ ବ୍ରହ୍ମ, ନାମ ବ୍ରହ୍ମ, ପିତା ମାତାଙ୍କର ସଂଯୋଗ ସମୟରେ ଯେଉଁ ପିତାଙ୍କ ଔରସରୁ ମାତାଙ୍କର ଯେତେବେଳେ ପଡ଼େ ସେ ଏକ ବ୍ରହ୍ମ, ଏବଂ ଆଉ ଏକ ବ୍ରହ୍ମ କିଏ ନା ସେ ଅରୂପ ବ୍ରହ୍ମ, ଯାହାର ସ୍ୱରୂପ ନାହିଁ। ସେ କିଏ ନା ସେ ଅଲେଖ ବ୍ରହ୍ମ।
ହଉ।
ପୁଣି
ହଉ ହଉ, ହେଲା। ତମେ ଯାହା କହିଲ ନାମ ବ୍ରହ୍ମ ଜାଣିଲୁ।
ହଁ।
ଇଏ ଅଚ୍ୟୁତାନନ୍ଦଙ୍କର ଭାଷାରେ ଥିଲା ଚାରି ବ୍ରହ୍ମ କଣ?
ଆଚ୍ଛା।
କାହିଁକିନା ପ୍ରଥମରେ ଆଜ୍ଞା ଆଉ କଥା କହିବାନି। ତେଣୁ ପ୍ରିୟ ସହିଲ ଏ ମକରମ ବଡ଼ ପଡ଼ାଲ। ତୁଳସୀ ପଲ୍ଲୀର ଯାହାକୁ ଭାବିଲି, ଏ ତୁଳସୀ ପଲ୍ଲୀର ଯାହାକୁ ଭାବିଲି, ଏଟା ନିପଟ ଶୁଖିଲା ଖଡ଼ାଲୋ, ପ୍ରିୟ ସହିଲ ମକରମ ବଡ଼ ପଡ଼ାଲୋ। ହଉ, ଆଜି ମା ମହାଲକ୍ଷ୍ମୀ ପୂଜା ଅବସରରେ ଗୋଟିଏ ପ୍ରଶ୍ନ ପଚାରିବା ହେଲା। ତେଣୁ କହିଲେ ଯେ ଆମର ଜୟଦେବ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦର ପ୍ରଶ୍ନ, କିନ୍ତୁ ଲକ୍ଷ୍ମୀ ପୁରାଣର ଉତ୍ତର।
ବେଶ ବେଶ।
ଆଜ୍ଞା, ତେଣୁ କହିଲେ ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେଦಂ ହିତ ବିହିତಂ ବ୍ୟବହିତ ବିହିତಂ ଶରୀରಂ ଖେଦಂ କେଶବ ଧୃତ ମୀନ ଶରୀରಂ ଜୟ ଜଗଦୀଶ ହରେ। ଆଜ୍ଞା, ଆମର ମହାଭାରତରେ ଲେଖା ହେଇଛି, ଆମର ପ୍ରତ୍ୟେକ ଅଷ୍ଟାଦଶ ପୁରାଣ ଲେଖା ହେଇଛି। ଏ ପ୍ରଳୟ କାଳରେ ଅନନ୍ତ ଏ ଶ୍ରୀୟା ଶ୍ରୀ ନଥିଲେ କେଉଁନ୍ତ। ଏ ଲକ୍ଷ୍ମୀ ଯେଉଁ ପୂଜି ନଥିଲେ, ତାର ପୂର୍ବରୁ କିଏ ଥିଲେ? ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରୁ ପ୍ରମାଣ କରେ ଭଗବାନ ନିଜେ ବାମଙ୍ଗରୁ ଗୋଟେ ନାରୀକୁ ଜାତ କଲେ।
ବେଶ ବେଶ।
ତେଣୁ ଯାହାର ନାମ ପ୍ରକୃତି ବୋଲି ରଖିଲେ।
ଆଚ୍ଛା ଆଚ୍ଛା।
ତେଣୁ ମୋର କହିବା କଥା, ସେତେବେଳକୁ ପ୍ରଳୟ କାଳଟା ଥିଲା, ତେଣୁ ଲକ୍ଷ୍ମୀ ବୋଲେ ନଥିଲେ, ଶ୍ରୀ ନଥିଲେ ବା ଲକ୍ଷ୍ମୀଙ୍କ ଦଶ ନାମ ଭିତରେ ନଥିଲେ। ତେଣୁ ମୋର ପ୍ରଶ୍ନଟା ହଉଛି ଏଇଠି। ପ୍ରଶ୍ନଟା କଣ ନା ଏଇଠୁ ଗୋଟେ ପ୍ରଶ୍ନଟା ବୋଲେ, ଶୁଣଲ ଗୋପିକା, ତାଳ ତ୍ରିପଟା ତାଳ ଦେଇକିରି ବଜେଇବୁ, ହେ ନାକରେ ଗନ୍ଧେଇବୁନି। ବୋଲେ ଶୁଣଲୋ ଗୋପିକା, ଇଏ ସ୍ଥିର କରିଏକା କିଲୋ ପ୍ରଳୟ କାଳରେ ସହିଲୋ। କେଉଁ ଲକ୍ଷ୍ମୀ ନାମ ଥିଲାଟି ତାହାର, କହିବ ମତେ ବୁଝାଇଲୋ। ଏ ରହିଯା, ବେଶୀ ଗୀତ ଗାଇଲେ ଭଲ ନୁହେଁ। ତେଣୁ ପ୍ରଳୟ କାଳରେ ଲକ୍ଷ୍ମୀ ନାମ କିସ ଦେବ ବତାଇ, ଲକ୍ଷ୍ମୀ ପୁରାଣେ ରହି ଇଏ ବଳରାମ ରାସ ଲେଖନ୍ତି ମନେ ଆନନ୍ଦ ହୋଇ।
ସଖୀ ଏ ସଖୀ, ସତରେ ମକର ମନା ଏଡେ ପଡା ସତରେ ମକର ମୋଟା ଏଟେ ଫଟା।
ଆଲୋ ଭାଇ, ପୁଡ଼ିଗଲା ପୁରା।
ସଖୀ କରମ ଫଟା।
ଏ ବୁଢା,
ଭାବିଥିଲି ଅତା ନାଗ ଛୁଆ ଭଲିର, ଭାବିଥିଲି ଅତା ନାଗ ଛୁଆ ବୋଲି।
ଏଟା ଫଣା ନାହିଁ ନା, ଫଣା ନାହିଁ ନା।
ଏ ସହି ହେଲେ ମୋ କର୍ମରେ ଫଟା, ଇଏ କଣ ଜାଣିଛ?
ହଲୋ, କଣ କିଲୋ ବଉଳା?
ହେଲେ ପାଣି ଭଙ୍ଗଟା କରମ ଫଟା। ସଖୀ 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 କରମ ଫଟା। ସୁଗର୍ଜନ କରୁଥିଲା ବୋଲି। ଏ ସହି ଶୁଁ ଶୁଁ ଗର୍ଜନ କରୁଥିଲା ବୋଲି ଭାବିଥିଲା ଗୋଖର ଛୁଆ ବୋଲି।
ଆଲୋ ଭାଇ, ଫଣା ଅଛି କିଲୋ ବଉଳ?
ହେଲେ ସେଇ କଣ ଜାଣିଛ?
କଣ?
ଏଇ ଯୋଉ ହଳଦିଆ ରଙ୍ଗର କିଆର ମାଳ ଦେଖିଲେ ଦୌଡ଼ି ପଳେଇ ଯାଏ।
ଏ ମାମା ଟିପିଲାଡୁ କି?
ଏତେ ବା ଏ ସହି ଧାମଣା ଛୁଆ ପରାଟାଲୋ କରମ ଫଟା।
ହଲୋ,
ଧୀବର ପଙ୍କର କଥା ହେଲା କଣ
କଣ କିଲୋ ବଉଳା?
ନା ଏ ସହି ସଠିକ ଭାବରେ ଉତ୍ତର ଦେବା।
ଅନ୍ୟ ଆଜ୍ଞା ପରା।
ଯାହା ପୁଛା କଲ ପୂର୍ବରୁ କହୁଥିଲି ଚମ୍ପୁ ବୋଲି, ଟିକେ ଅନ୍ୟମନସ୍କ ହେଇଗଲି, ଏଇନେ ଖାଇବେ ନା ଆଉ। ଯାହା ପୁଛା କଲ କହିବି ଲାଗେ ଭଲ, ଶୁଣିବ ଧୀରର ଭାଇ। ପ୍ରଳୟ କାଳରେ ଲକ୍ଷ୍ମୀ ଚାହିଁଥିଲେ ମିଛରେ ମାରୁଛୁ ହାଇ। ମିଛେ ଭଣ୍ଡୁଛି ଗର ଲାଜ ନାହିଁ ମୁଖର, ମିଛେ ଭଣ୍ଡୁଛି ଗର ଲାଜ ନାହିଁ ମୁଖର, ଲକ୍ଷ୍ମୀ ପ୍ରଳୟ କାଳେ ପ୍ରକୃତ ନାହିଁ ଭଲେ, ଲକ୍ଷ୍ମୀ ପ୍ରଳୟ କାଳେ ପ୍ରକୃତ ନାହିଁ ଭଲେ। ଏ ନାଉରୀ ଭାଇ, ଏଇଠୁ ଯିବା ହେଲେ କଥା ଅଛି। ବ୍ରହ୍ମା କଣ ଉଦ୍ଗାରିଲେ ବେଦ ଆଜ୍ଞା? ମୋର କହିବା ଅର୍ଥ ଯେ ଲକ୍ଷ୍ମୀ ପ୍ରଳୟ କାଳରେ ଆଜ୍ଞା ସମସ୍ତଙ୍କ ସମ୍ମୁଖକୁ ଆସିନଥିଲେ। ସେତେବେଳେ କିଏ ଥିଲେ ନା ସେ ଆଦି ଅନାଦି ଏକାଙ୍ଗର ଭେଦି କାମନା ଦ୍ୱାର ଖୋଲିଲେ, କାମନା ଦ୍ୱାର ଖୋଲିଲେ। ସବୁ ଠାସୁକୁ ଆମେ ଜାଣୁ। ସେ ଆଦି ଅନାଦି ଏକାଙ୍ଗର ଭେଦି କାମନା ଦ୍ୱାର ଖୋଲିଲେ, କାମନା ଦ୍ୱାର ଖୋଲିଲେ, ଆଉ ଅଖଣ୍ଡିତ ବ୍ରହ୍ମ ଖଣ୍ଡିତ ହଇଲା, ସେ ଅଖଣ୍ଡିତ ବ୍ରହ୍ମ ଖଣ୍ଡିତ ହଇଲା, ତ୍ରିଧାରେ ପଦ୍ମେ ଥଇଲେ ତ୍ରିକୁମାର। ତ୍ରିଭୁଜ ତ୍ରିଶୂଳ ହର ତ୍ରିକୁମାର।
ଯୋରାଗାଡିଆ ସଖୀ।
ହେଲେ ବ୍ରହ୍ମା ବିଷ୍ଣୁ ହର ତ୍ରିକୁମାର।
ଆରେ ପୁଅ, ଆଜ୍ଞା, ରାଧା କହିଲେ ଯେ ଟିକେ ରହିଥାଅ, ତମର ଆଉ କଣ ଗାଇବ ଦିନ 12ଟା ଯାକେ କି ଆଉ?
କି ଆଜ୍ଞା? ଆଜ୍ଞା ଶୁଣନ୍ତୁ ଟିକେ, ମୋ ସରିନି ଆଜ୍ଞା। କିଏ ଆପଣ ଗାଉଛନ୍ତି, ଆମେ କାଟି
ତେଣୁ ହେମିତି ନୁହେଁ, ମୁଁ ଯୋଉ ଗାଇବି ପଦ ପଦକ, ପ୍ରଶ୍ନଟା ଦି ପଦରେ ପଚାରୁଛି, ତମେ ଦି ପଦରେ ଉତ୍ତର ଦବ।
କଥା ଆଜ୍ଞା ମୁଁ କହିଦେଉଛି ଆଜ୍ଞା। ଯେତେବେଳେ ଆଜ୍ଞା ମହାପ୍ରଳୟ ହେଲା, ସେହି ସମୟରେ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଆଦି ଅନାଦି ଏକାଙ୍ଗରେ ଭେଦି କାମନା ଦ୍ୱାର ଖୋଲିଲେ, ଅଖଣ୍ଡିତ ବ୍ରହ୍ମ ଖଣ୍ଡିତ ହୋଇଲା, ତ୍ରିଧାରେ ପଦ୍ମ ଫଳିଲେ। ସେ ତ୍ରିଧାର କିଏ ଆଜ୍ଞା? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯେତେବେଳେ ସୁର ଏବଂ ଅସୁର ମାନଙ୍କର ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ଲକ୍ଷ୍ମୀଙ୍କ ଜାତ। ତା ପୂର୍ବରୁ ଆଜ୍ଞା ଭୃଗୁ ବେଦରୁ ଜାତ କଲେ, ଜଳନ୍ଧରକୁ ଦେଇ ଲକ୍ଷ୍ମୀକୁ ଆଣିଲେ। ତେଣୁକରି ସେ ଆଜ୍ଞା ହେଉଛି ଯାହାକି ଆମର ସୁର ଅସୁରଙ୍କର ମନ୍ଥନ ଫଳରେ ଲକ୍ଷ୍ମୀ ଜାତ ହୋଇଛନ୍ତି। ସେହି ସମୟରେ କୋଉ ଲକ୍ଷ୍ମୀ ନଥିଲେ, ସେହି ସମୟରେ କେବଳ ଜଣେ ଥିଲେ। ସେ କିଏ ନା ଜଣେ ହେଉଛି ଦାସ କୈବର୍ତ୍ତ, ଜଣେ ହେଉଛି ଶନିଦେବ। ଦାସ କୈବର୍ତ୍ତ ଭାସି ଯାଉଥିବା ସମୟରେ ଶନିଦେବ ନିଜର ଉତ୍ତରରେ ବଢେଇ ସେ ତାକୁ ଉଦ୍ଧାର କରିଦେଲେ। ଖାଲି ଆଉଜ ବୋଲେ ଗାଉଜ, ବାଘ ପାଉନ।
ଟିକେ ଆଜ୍ଞା, ମୋର ପ୍ରଶ୍ନଟା ଥିଲା ଯେ ଲକ୍ଷ୍ମୀଙ୍କର ସେ କାଳରେ ସମୟଟା ପ୍ରଳୟ କାଳରେ ନାଁଟା କଣ ଥିଲା?
ଯଦି ପ୍ରଳୟ କଥା ଆଜ୍ଞା କହିବି
ବ୍ରହ୍ମ
ମୁଖ୍ୟ ଜିନିଷ
ଆଜ୍ଞା।
ଶୁଣନ୍ତୁ, ଏଇ ବିଷୟଟି ସମ୍ପୂର୍ଣ୍ଣ ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ
ଆଜ୍ଞା
ପରିଷ୍କାର ଲେଖା ହେଇଛି।
ଲେଖା ଅଛି ପରିଷ୍କାର।
ଆଜ୍ଞା ଦେଖନ୍ତୁ, ଯଦି ଆପଣ ସମୁଦ୍ର ଟିକେ ଖାଲି କଥା କହିବି ଯେ ଲକ୍ଷ୍ମୀ ହେଉଛନ୍ତି କିଏ?
ହଉ।
ଗୃହଲକ୍ଷ୍ମୀ
ସେ ତ ମା ହଉ ଠିକ ଅଛି।
ଆଜ୍ଞା। ନାଇଁ ଆଜ୍ଞା, ଗୋଟିଏ ନାହିଁ ଆଜ୍ଞା। ଭାଗ୍ୟ ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ, ଧନ ଲକ୍ଷ୍ମୀ ସିଏ। ଧନ ଲକ୍ଷ୍ମୀ, ଲକ୍ଷ୍ମୀ, ଗୋପ ଲକ୍ଷ୍ମୀ ସିଏ। ଲକ୍ଷ୍ମୀ ଯାହାକୁ ସଦୟ ହୁଏ ଅସୁବିଧା ହଟି ଯାଏ। ଲକ୍ଷ୍ମୀ ଯାହାକୁ ନିର୍ଦୟ ହୁଏ ଶୁଭଲକ୍ଷ୍ମୀ।